ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ଚିନ୍ତା। ଇକୋ ରିଟ୍ରିଟ୍ ଜରିଆରେ ଆକର୍ଷିତ ହେଉଛନ୍ତି ପର୍ଯ୍ୟଟକ। ମେରାଇନ୍ ଡ୍ରାଇଭ୍ ପରେ ଫୋକସ୍ରେ ଅନ୍ୟ ସ୍ଥଳୀ। ସମ୍ବଲପୁର ଜମାଦାରପାଲି ଏୟାରଷ୍ଟ୍ରିପ୍ ନିକଟରେ ପ୍ରସ୍ତୁତି। ଆସନ୍ତା ଡିସେମ୍ବର 1ରୁ ପୁଣି ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। 3 ମାସ ଧରି ଚାଲିବ ଭରପୁର ଆତିଥ୍ୟ। କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦି ବ୍ୟବସ୍ଥା ରହିଛି। ବିଭିନ୍ନ ଜଳକ୍ରୀଡ଼ା, ଡେବ୍ରିଗଡ଼ ଅଭୟାରଣ୍ୟରେ ସଫାରିରେ ବୁଲିବା ଏବଂ ରୋପୱେ ବ୍ୟବସ୍ଥା ସହ ସାଇକେଲ ରାଇଡିଂ ଓ ରାଇଫଲ ସୁଟିଂ ଭଳି ବ୍ୟବସ୍ଥା ରହିଛି।
इसमें टेंट्स हम लोग 3 स्टार फैसिलिटीज़ का टेंट्स प्रोवाइड करेंगे हम लोग। यहाँ पे 20 प्रीमियम टेंट्स आएंगे और 5 मिनी दरबारी टेंट्स आएंगे। और उसके बाद फिर डाइनिंग एरिया होगा, यहाँ पे रिसेप्शन एरिया होगा, फिर कल्चरल प्रोग्राम का एक छोटा सा एक एरिया हम लोग क्रिएट करेंगे यहाँ पे। और एंजॉयमेंट के लिए वाटर स्पोर्ट्स एक्टिविटीज़ भी यहाँ पे सब हुआ जाएगा।
ହୀରାକୁଦ ନଦୀବନ୍ଧ କଡ଼ରେ ଏହି ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଏଥିରେ 24ଟି କଟେଜ ରହିବ। ରାଜ୍ୟ ସରକାରଙ୍କ ଏହି ପରିକଳ୍ପନା ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇଦେବ। ହୀରାକୁଦ ଜଳଭଣ୍ଡାରର ଅପୂର୍ବ ମନଲୋଭ ଦୃଶ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି।
ହଁ, ଏଇଟା ବୁଲି ଆସିଥିଲି, ଗୋଟେ ଜାଣିଲି ଶୁଣିଲି ତ ଇନ ଗୋଟେ ଆମର ଭଲ ଜିନିଷଟେ ହେବା ବୋଲିକିରି ଭଲଛନ୍। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ବୋଲି ହେଇଛେ, ଆଉ ଆମକୁ ମାନଙ୍କୁ ବି ଖୁସି ଲାଗୁଛି ଯେ ହେଲେ ଭଲ ଲାଗତା, ନୂଆ ଜିନିଷଟେ ନିଜେ ବି ଆମେ ଦେଖିପାରତୁ ଆଉ ଏନ୍ଜୟ ବି କରିପାରତେ, ବାହାରୁ ଲୋକମାନେ ବି ଆସିଲେ ଖୁସି ବାସିରେ ବୁଲିକିରି ଯାଇତେ।
ଏଭଳି ପ୍ରୋଜେକ୍ଟ ଦ୍ୱାରା ସମ୍ବଲପୁର ଜିଲ୍ଲାକୁ ଅଧିକରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବେ ବୋଲି ସମସ୍ତଙ୍କ ଆଶା। ସମ୍ବଲପୁରରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।